ଆଜି ଆମେ ଲିଟର ମିଲିଲିଟର ହିସାବର କିଛି ଯୋଗ ଆଉ ବିୟୋଗ ପ୍ରଶ୍ନ ଲେଖିବା। ସମସ୍ତେ ଖାତା କଲମ ରେଡ଼ି କରିଦିଅ। ମୁଁ ପ୍ରଶ୍ନ ଡାକୁଛି, ଲେଖିବ, ତାର ଉତ୍ତର କରିବ। ଖାତା ଆଉ କଲମ ରେଡ଼ି କର। ରେଡ଼ି କରିଦେଲ? ଲେଖ, ଗୋଟିଏ ପାଣି ଟାଙ୍କିରେ 220 ଲିଟର ପାଣି ଥିଲା। ଗୋଟିଏ ପାଣି ଟାଙ୍କିରେ 220 ଲିଟର ପାଣି ଥିଲା। ଲେଖିଲ? ଗୋଟିଏ ପାଣି ଟାଙ୍କିରେ 220 ଲିଟର ପାଣି ଥିଲା। ତୁମେ ସେଥିରୁ 175 ଲିଟର ପାଣି କାଢ଼ିନେଲ। ତୁମେ ସେଥିରୁ 175 ଲିଟର ପାଣି କାଢ଼ିନେଲ। ତୁମେ ସେଥିରୁ 175 ଲିଟର ପାଣି କାଢ଼ିନେଲ। ଭଲରେ ଦେଖ, ଗୋଟିଏ ପାଣି ଟାଙ୍କିରେ 220 ଲିଟର ପାଣି ଥିଲା। ତୁମେ ସେଥିରୁ 175 ଲିଟର ପାଣି କାଢ଼ି ନେଇଗଲ। ହେଲା। ଏବେ ସେହି ପାଣିରେ ଆଉ କେତେ ଲିଟର ପାଣି ରହିଲା? ଏବେ ସେହି ଟାଙ୍କିରେ ଆଉ କେତେ ଲିଟର ପାଣି ରହିଲା? ଏବେ ସେହି ଟାଙ୍କିରେ ଆଉ କେତେ ଲିଟର ପାଣି ରହିଲା? ହେଇଗଲା 1 ନମ୍ବର। ତାପରେ 2 ନମ୍ବର ଲେଖ। ଲେଖ, ଗୋଟିଏ ବୋତଲରେ 2 ଲିଟର 350 ମିଲିଲିଟର କିରୋସିନ ଥିଲା। ଲେଖ, ଗୋଟିଏ ବୋତଲରେ 2 ଲିଟର 350 ମିଲିଲିଟର କିରୋସିନ ଥିଲା। ଗୋଟିଏ ବୋତଲରେ 2 ଲିଟର 300 ମିଲିଲିଟର କିରୋସିନ ଥିଲା। କେତେ ଥିଲା? ଠିକ୍, 2 ଲିଟର 350 ମିଲିଲିଟର। ଗୋଟିଏ ବୋତଲରେ 2 ଲିଟର 350 ମିଲିଲିଟର କିରୋସିନ ଥିଲା। ହେଲା, ସେଇଟା ଲେଖ। ତୁମେ ସେଥିରେ ପୁଣି 1 ଲିଟର 450 ମିଲିଲିଟର କିରୋସିନ ରଖିଲ।
ତୁମେ ସେଥିରେ ପୁଣି 1 ଲିଟର 450 ମିଲିଲିଟର କିରୋସିନ ରଖିଲ। ମନେ ରଖ, 1 ଲିଟର 450 ମିଲିଲିଟର କିରୋସିନ ରଖିଲ। ତେବେ ସେହି ବୋତଲରେ କେତେ କିରୋସିନ ହେଲା? ତେବେ ସେହି ବୋତଲରେ କେତେ କିରୋସିନ ହେଲା? ବୁଝିଲ? 2 ନମ୍ବର, ଗୋଟେ ବୋତଲ ଥିଲା, ସେ ବୋତଲରେ କିରୋସିନ ଥିଲା 2 ଲିଟର 350 ମିଲିଲିଟର। ତମେ ସେଥିରେ ଆଣିକି କିରୋସିନ ରଖିଲ କେତେ? 1 ଲିଟର 450 ମିଲିଲିଟର। 1 ଲିଟର 450 ମିଲିଲିଟର କିରୋସିନ ଆଣିକି ରଖିଲ। ପ୍ରଶ୍ନ ହେଲା ଯେ ଏବେ ସେ ବୋତଲଟାରେ କେତେ ଲିଟର କିରୋସିନ ହେଲା? ହେଲା। ଆଉ ଗୋଟେ ପ୍ରଶ୍ନ ଲେଖ। ଗୋଟିଏ ମହୁ ଡବାରେ 3 ଲିଟର 450 ମିଲିଲିଟର ମହୁ ଥିଲା। ଗୋଟିଏ ମହୁ ଡବାରେ 3 ଲିଟର 450 ମିଲିଲିଟର ମହୁ ଥିଲା। 3 ଲିଟର 450 ମିଲିଲିଟର ମହୁ ଥିଲା। 3 ଲିଟର 450 ମିଲିଲିଟର ମହୁ ଥିଲା। ତୁମେ ସେଥିରୁ 1 ଲିଟର 720 ମିଲିଲିଟର ମହୁ କାଢ଼ିନେଲ। ତୁମେ ସେଥିରୁ 1 ଲିଟର 720 ମିଲିଲିଟର ମହୁ କାଢ଼ିନେଲ। କୋଶ୍ଚିନ୍ ବୁଝିଲ? ଗୋଟିଏ ମହୁ ଡବାରେ 3 ଲିଟର 450 ମିଲିଲିଟର ମହୁ ଥିଲା। ତୁମେ ସେଥିରୁ 1 ଲିଟର 720 ମିଲିଲିଟର ମହୁ କାଢ଼ିନେଲ। 1 ଲିଟର 720 ମିଲିଲିଟର ମହୁ କାଢ଼ିନେଲ। ଏବେ ସେହି ମହୁ ଡବାରେ ଆଉ କେତେ ମହୁ ରହିଲା? ଏବେ ସେହି ମହୁ ଡବାରେ ଆଉ କେତେ ମହୁ ରହିଲା? ଏବେ ସେହି ମହୁ ଡବାରେ ଆଉ କେତେ ମହୁ ରହିଲା? ହେଇପାରିବ? ଆଉ ଗୋଟେ ଲେଖ। ଜଣେ ଡିଜେଲ ବ୍ୟବସାୟୀ, ଜଣେ ଡିଜେଲ ବ୍ୟବସାୟୀ ଜଣେ ଡିଜେଲ ବ୍ୟବସାୟୀ।
85 ଲିଟର 850 ମିଲିଲିଟର ଡିଜେଲ ରଖିଥିଲା। 85 ଲିଟର 850 ମିଲିଲିଟର, ମନେ ରଖ, 85 ଲିଟର, 85 ଲିଟର 850 ମିଲିଲିଟର ଡିଜେଲ ରଖିଥିଲା। ଜଣେ ଡିଜେଲ ବ୍ୟବସାୟୀ 85 ଲିଟର 850 ମିଲିଲିଟର ଡିଜେଲ ରଖିଥିଲା। ଜଣେ ଡିଜେଲ ବ୍ୟବସାୟୀ 85 ଲିଟର, 85 ଲିଟର 850 ମିଲିଲିଟର, 85 ଲିଟର 850 ମିଲିଲିଟର ଡିଜେଲ ରଖିଥିଲା। 85 ଲିଟର 850 ମିଲିଲିଟର ଡିଜେଲ ରଖିଥିଲା। ସେ ପୁଣି 18 ଲିଟର 550 ମିଲିଲିଟର ଡିଜେଲ କିଣିଲା। ସେ ପୁଣି 18 ଲିଟର 550 ମିଲିଲିଟର ଡିଜେଲ କିଣିଲା। ଦେଖ, ଟିକେ ପ୍ରଶ୍ନଟା ବୁଝ, କ'ଣ କଲା ନା 85, ଜଣେ ବ୍ୟବସାୟୀ ପାଖରେ, ଡିଜେଲ ବ୍ୟବସାୟୀ ପାଖରେ 85 ଲିଟର 850 ମିଲିଲିଟର ଡିଜେଲ ଥିଲା। 85 ଲିଟର 850 ମିଲିଲିଟର ଡିଜେଲ ଥିଲା। ପୁଣି ସେ 18 ଲିଟର 550 ମିଲିଲିଟର ଡିଜେଲ କିଣିଲା। 85 ଲିଟର 850 ମିଲିଲିଟର ଡିଜେଲ ଥିଲା, ପୁଣି ସେ କେତେ କିଣିଲା? ଆଉ ଥରେ କହିଲ, ସେ କେତେ କିଣିଲା? ଠିକ୍ ଅଛି, 18 ଲିଟର 550 ମିଲିଲିଟର ଡିଜେଲ ସେ କିଣିଲା। କିଣିଲା ପରେ ସେ କ'ଣ କଲା? ପ୍ରଶ୍ନ ଆଉ ଥରେ ଲେଖିବା। ପ୍ରଶ୍ନ ଦେଖ, ଠିକରେ ଦେଖ। ଜଣେ ଡିଜେଲ ବ୍ୟବସାୟୀ 85 ଲିଟର 850 ମିଲିଲିଟର ଡିଜେଲ ରଖିଥିଲା। ସେ ପୁଣି 18 ଲିଟର 550 ମିଲିଲିଟର ଡିଜେଲ କିଣିଲା। ଏବେ ସେଥିରୁ 12 ଲିଟର 750 ଡିଜେଲ ବିକିଦେଲା। ଏବେ ସେଥିରୁ 12 ଲିଟର 750 ମିଲିଲିଟର ଡିଜେଲ ବିକିଦେଲା। ଏବେ ସେଥିରୁ 12 ଲିଟର 750 ମିଲିଲିଟର, 12 ଲିଟର 750 ମିଲିଲିଟର ଡିଜେଲ ବିକିଦେଲା। 12 ଲିଟର 750 ମିଲିଲିଟର ଡିଜେଲ ବିକିଦେଲା। ତେବେ ତା ପାଖରେ ଆଉ କେତେ ଲିଟର ଡିଜେଲ ରହିଲା? ତେବେ ତା ପାଖରେ ଆଉ କେତେ ଲିଟର ଡିଜେଲ ରହିଲା? ତେବେ ତା ପାଖରେ ଆଉ କେତେ ଲିଟର ଡିଜେଲ ରହିଲା? ଆଉ କେତେ ଲିଟର ଡିଜେଲ ରହିଲା? ଡିଜେଲ ରହିଲା। ଏଇଟା କରିବ। ଏଇଟା କରିସାରିଲା ପରେ ନିଜ ମନରୁ ଆଉ ଦୁଇଟା କରିବ। ନିଜ ମନରୁ ଆଉ ଦୁଇଟା କରିବ, ହେଲା। ଏବେ ତ ଏତିକି କରିବ, ଏତିକି ସରିଲା ପରେ ନିଜ ମନରୁ 2ଟା କରିବ।